ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୋର ଷ୍ଟୋରି ଭିଡ଼ିଓକେ ଆପଣମାନଙ୍କୁ ମୁଇଁ ହୃଷିକେଶ ସ୍ୱାଗତ କରୁଛେ। ତ ଆଜକେ ଆମେ ଗୋଟେ ଲାଜକୁଲା ପିଲା ବିଷୟରେ କହେମି। ତ ଗୋଟେ ଗାଁରେ ସହଦେବ ନାଁରେ ଗୋଟେ ପିଲାଟେ ଥିବା। ତାର ସ୍ମରଣ ଶକ୍ତି ବହୁତ ପ୍ରଖର ଥିବା। ସେ ଯେନ୍ସି ବି ଜିନିଷ ହଉ, ସେ ଯେନ୍ଟା ଥରେ ଦେଖିନେଲେ କି ଥରେ ପଢ଼ିନେଲେ ତାର ମନେ ରହିଯାଉଥିବା। କିନ୍ତୁ ତାର ଗୋଟେ ବଦ ଗୁଣ ଥିବା ଯେ ସେ ବହୁତ ଲାଜକୁଲା ଥିବା ଆଉ ଡରା ଥିବା। ସେ ବହୁତ ଥର ଫର୍ମ ପକାବା ଜବ୍ ଲାଗି, କିନ୍ତୁ ସବୁ ଏକ୍ଜାମ୍ରେ ସେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କର୍ବା। କିନ୍ତୁ ଯେତେବେଲେ ଭାଇବା ଦେବା ଲାଗି ଯିବା, ଇଣ୍ଟରଭ୍ୟୁ ଦେବା ଲାଗି ଯିବା, ତ ସେତେବେଲେ ସେ ଡର, ଲାଜକୁଲା ଆଉ ଡରିଆ ପ୍ରକୃତି ବୋଲି ସେ ସବୁ ଭୁଲି ଯାଉଥିବା। ତ ହେନ୍ତେ ହେନ୍ତେ କରି 7 ଥର 8 ଥର ଏକ୍ଜାମ୍ ଦେବା, ସବୁଥିରେ ରିଟିନ୍ କ୍ୱାଲିଫାଏ କର୍ବା ଆଉ ଭାଇବାତେ କଟି ଯାଉଥିବା। ବୋଲେ ସବୁ ତାର ବାପା ଦେଖିବେ ଆଉ ତାହାକେ ଗୋଟେ ସଲ୍ୟୁସନ୍ଟେ ବତାବେ। ବୋଲେ କହିବେ ତାର ବାପାକେ, ତୁଇ ସବୁଦିନ ଦର୍ପଣକେ ଯିବୁ ଆଉ ଘରର୍ କବାଟକେ ଖାପି ନେବୁ ଆଉ ପ୍ରତ୍ୟେକ ଦିନ ସକାଳେ 15 ମିନିଟ୍ ଲେଖା ତୋର କାଣା କାଣା କହିବୁ, ଯାହା ଯାହା ବି ପାଠ ତୁଇ ଜାଣିଛୁ, ଯାଣା ପଚରାସନ୍ ସେମାନେ, ତୁ ସେ ବାବଦରେ କହିବାର ଅଭ୍ୟାସ କରିବୁ। ତ ସେ ପିଲାଟା ସବୁଦିନ ଦିନକୁ 15 ମିନିଟ୍ ଲେଖା ସକାଳେ ଏନ୍ତା ଅଭ୍ୟାସ କରବା, କବାଟି ଖାପି କରି ଦର୍ପଣର ଆଗଣେ କାଣା କହିବା, ବୋଲେ ତାର ଧୀରେ ଧୀରେ କରି ଆତ୍ମବିଶ୍ୱାସ ବଢ଼ିଯିବା। ତ ନେକ୍ସଟ ଏକ୍ଜାମ୍ ଯେବେ ଦେବା ତ ରିଟିନ୍ କ୍ୱାଲିଫାଏ କରବା ଆଉ ଜବ୍ ଲାଗି ଯିବା କି ସବୁଥିରୁ ଫାଷ୍ଟରେ କ୍ୱାଲିଫାଏ ହେବା ଆଉ ସେ ଜବ୍ ଲଗାବା। ତ ଆମେ ଏ କାହାଣୀରେ ଏଇଟା ଆମେ ଶିକ୍ଷା ପାଉଛେ ଯେ ଯଦି ଗୋଟେ ଜିନିଷକେ ଆମେ ବାରମ୍ବାର ଅଭ୍ୟାସ କର୍ମା, ସିଓର ଆମେ ସକ୍ସେସ୍ ପାଇମା। ତ ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। Thank you.